ଫିରିଙ୍ଗିଆ ଥାନା ପୋଡ଼ି ଘଟଣା, ନିଲମ୍ବିତ ହେଲେ ତତ୍କାଳୀନ ଆଇଆଇସି। ସେପଟେ ଅନୁଧ୍ୟାନ କଲା BJP fact finding team. Police ଗଞ୍ଜେଇ ବେପାର କରୁଥିବା ନେଇ ଆଣିଲା ସାଂଘାତିକ ଅଭିଯୋଗ। କାହିଁକି ପୋଲିସ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ, ପ୍ରଶ୍ନ କଲେ ବିଜେପି ନେତା। 3 ମାସ ତଳେ ବିବାହ କରିଥିଲେ, ଦେଶର ସୁରକ୍ଷା ପାଇଁ ହୋଇଗଲେ ଶହୀଦ। ମାଓବାଦୀଙ୍କ ଗୁଳିରେ ଶହୀଦ ହେଲେ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ପରିବାର ହେଲା ପୁରୁଷ ଶୂନ୍ୟ। ପୂର୍ବରୁ ବାପା ଭାଇଙ୍କର ହୋଇଥିଲା ଦେହାନ୍ତ। ଆନନ୍ଦପୁର ଅଞ୍ଚଳରେ ଶୋକାକୁଳ ପରିବେଶ। ବଦଳିବ ବ୍ରିଟିଶ ଅମଳର ଆଇନ। ଅପରାଧିକ ନ୍ୟାୟ ପ୍ରଣାଳୀରେ ବଡ଼ ପରିବର୍ତ୍ତନ। ହଟିବ ଆଇପିସି, ସିଆର୍ପିସି ଏବଂ ଆଇଏ। ଲୋକସଭାରେ 3ଟି ବିଲ୍ ଆଗତ କଲେ କେନ୍ଦ୍ର ଗୃହମନ୍ତ୍ରୀ। ନୂଆ ଆଇନ ଆସିଲେ ହଟିଯିବ ଦେଶଦ୍ରୋହ ମାମଲା। ଭିଡ଼ ହିଂସା, ନାବାଳିକା ଦୁଷ୍କର୍ମ ପାଇଁ କଠୋର ଦଣ୍ଡ। ରାଜ୍ୟ ସରକାରଙ୍କ ଟାର୍ଗେଟରେ ଯୁବପିଢ଼ି। ନୂଆ ଓଡ଼ିଶା ଯୋଜନାରେ 1 ଲକ୍ଷ ଯୁବକ ଯୁବତୀଙ୍କ କରାଯିବ ଦକ୍ଷତା ବିକାଶ। 19ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ନାଇଜର ପରିସରରେ ହେବ କ୍ୟାନ୍ସର ହସ୍ପିଟାଲ। ମାଣ୍ଡିଆର ପ୍ରଚାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅନାସ୍ଥା ଆଲୋଚନାରେ ମୋଦିଙ୍କ ଅଭିଭାଷଣକୁ ନେଇ ରାହୁଲଙ୍କ କଟାକ୍ଷ। ପ୍ରେସମିଟ୍ କରି କହିଲେ, ସମ୍ବେଦନଶୀଳ ପ୍ରସଙ୍ଗରେ ପରିହାସ କଲେ ପ୍ରଧାନମନ୍ତ୍ରୀ। 2 ଘଣ୍ଟା 13 ମିନିଟ୍ର ଭାଷଣରେ ମାତ୍ର 2 ମିନିଟ୍ ମଣିପୁର ପ୍ରସଙ୍ଗରେ କହିଲେ ମୋଦି। ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ସ୍ପଷ୍ଟ ହେଲା ଦୀପିକାଙ୍କ ପୁଅର ବାପା ହେଉଛନ୍ତି ଦିନେଶ। ଉଠିଲା ପ୍ରଶ୍ନ, ଏବେ ଆପଣେଇ ନେବେ କି ଶାଶୁଘର ଲୋକେ? ଆଗକୁ କ'ଣ ହେବ ଦୀପିକା ଓ ତାଙ୍କ ସନ୍ତାନର ଭବିଷ୍ୟତ? ଶୁଭଲକ୍ଷ୍ମୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ଉଠୁନି ପରଦା। 6 ଦିନ ପରେ ବି ପୋଲିସର ହାତ ଖାଲି। ଜାତୀୟ ମାନବାଧିକାର କମିଶନରେ ରୁଜୁ ହେଲା ମାମଲା। ପୀଡ଼ିତା ପରିବାରକୁ ନ୍ୟାୟ ପାଇଁ ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା ନ୍ୟାୟ ପାଇଁ ଲଢ଼େଇ ପରିବାର।